କାକଟପୁରରେ କୋଭିଡ୍ କିଟ୍ କେଳେଙ୍କାରୀ ଘଟଣାରେ ଗିରଫ ନକଲି ଡାକ୍ତରଙ୍କ ଅଭିଯୁକ୍ତ ପ୍ରକାଶ ଦାଶଙ୍କ କୋଭିଡ ପଜିଟିଭ। ନିଜ ଘରେ ଏକ କ୍ଲିନିକ୍ ଖୋଲି ବେଆଇନ ଭାବେ କୋଭିଡ ଟେଷ୍ଟ କରି ସାଧାରଣ ଲୋକଙ୍କୁ ଠକୁଥିଲେ ମୋଟା ଅଙ୍କର ଟଙ୍କା। ଏପରିକି କୋଭିଡ ପରୀକ୍ଷା କରିବା ପରେ ଆକ୍ରାନ୍ତଙ୍କ ଇଚ୍ଛା ଅନୁସାରେ ରିପୋର୍ଟ ପ୍ରଦାନ କରୁଥିଲେ, ଯାହାକୁ ନେଇ କାକଟପୁର ମେଡିକାଲର ମୁଖ୍ୟ ଚିକିତ୍ସାଧିକାରୀ ଆଶିଷ ମହାପାତ୍ର ଏନେଇ କାକଟପୁର ଥାନାରେ ଅଭିଯୋଗ ପରେ ଆକ୍ସନକୁ ଆସିଛି ସ୍ଥାନୀୟ ପ୍ରଶାସନ। କାକଟପୁର ତହସିଲଦାର ବିରଞ୍ଚି ବେହେରା, ଥାନାଧିକାରୀ ସୁଶାନ୍ତ ସାହୁ ଉକ୍ତ କ୍ଲିନିକ୍ ଉପରେ ଚଢ଼ାଉ କରି ବିପୁଳ ପରିମାଣର କୋଭିଡ ପରୀକ୍ଷା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍ କିଟ୍କୁ ଜବତ କରିବା ସହ ଲ୍ୟାବ୍କୁ ସିଲ୍ କରିଛନ୍ତି। ପୁରୀ ଏସ୍ପି କେ ବିଶାଲ ସିଂଙ୍କ ନେତୃତ୍ୱରେ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଘଟଣାର ତଦନ୍ତ କରି 41 ସିଆର୍ପିସିରେ ନୋଟିସ୍ ଜାରି କରିବା ପରେ ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ ଦେଇଛନ୍ତି। 417, 419, 420, 468, 469, 471 IPC, 51 disaster management, ବେଆଇନ କ୍ଲିନିକ୍ କରିବା ଅଭିଯୋଗରେ 25 India Medical Council Act, Clinical Establishment Act 4ର ଖୋଲା ଉଲ୍ଲଂଘନ କରିଥିବା ନେଇ ମାମଲା ରୁଜୁ ହୋଇଛି। ଦେଶରେ କରୋନା ମହାମାରୀ ଭୟଙ୍କର ରୂପ ନେଇଥିବା ବେଳେ ଅଭିଯୁକ୍ତ ପ୍ରକାଶ ଦାସ କରୋନା ସଂକ୍ରମଣକୁ ବଢ଼ାଇବା ସହ ନିଜେ କରୋନା ପଜିଟିଭ୍ ହେବା ପରେ ପ୍ରକାଶଙ୍କ ପାଖରେ ଚିକିତ୍ସା ହୋଇଥିବା ରୋଗୀମାନେ ଆତଙ୍କିତ ଅଛନ୍ତି। ପ୍ରକାଶ ଜଣେ ନକଲି ଡାକ୍ତର ହୋଇଥିବା ବେଳେ ହାଡ଼ଭଙ୍ଗା ସହ ବିଭିନ୍ନ ବହି ବିଭାଗର ଚିକିତ୍ସା ପ୍ରେସ୍କ୍ରିପସନ୍ ସହ ମେଡିସିନ ଆଡଭାଇସ୍ କରୁଥିଲେ। କାକଟପୁର ଫୁରୁସି ପଡ଼ାର ବିସ୍ମୟ ବିଶ୍ୱାଳଙ୍କର ଟାଇଫଏଡ୍ ଜ୍ୱରରେ ଆକ୍ରାନ୍ତ ଥିବା ବେଳେ ତାଙ୍କୁ କରୋନା ପରୀକ୍ଷା କରିଥିଲେ। କରୋନା ପରୀକ୍ଷାରେ ପଜିଟିଭ୍ ନଥାଇ ତାଙ୍କୁ ପଜିଟିଭ୍ ରିପୋର୍ଟ ଦେଇଥିଲେ, ଯାହାକୁ ପ୍ରଶାସନ ଆକ୍ସନ ମୋଡକୁ ଆସିଥିଲା। ପ୍ରକାଶଙ୍କ ତିନୋଟି କ୍ଲିନିକ୍ ସିଲ୍ କରିଛି ପୁରୀ ଜିଲ୍ଲା ପ୍ରଶାସନ। ଦୀର୍ଘ ଦିନ ଧରି ବେଆଇନ ଭାବେ ଚାଲିଛି ଏ କ୍ଲିନିକ୍। ଏହା ସହ ଗତ ବର୍ଷ ମଧ୍ୟ ଏହି ବ୍ୟକ୍ତି କୋଭିଡ ଆଣ୍ଟିଜେନ୍ ଟେଷ୍ଟ କରି ମାଲେମାଲ ହୋଇଥିଲେ। ଏ ବ୍ୟକ୍ତି ଜଣକ ମାତ୍ର ମାଟ୍ରିକ ପାସ୍ କରିଛନ୍ତି। କୌଣସି ଯୋଗ୍ୟତା ନଥାଇ ତିନୋଟି କ୍ଲିନିକ୍ ଚଳାଇଛନ୍ତି। କଲିକତାରୁ ଏକ ଫର୍ଜରୀ ସାର୍ଟିଫିକେଟ୍ ଜେରକ୍ସ କପି ତାଙ୍କ ପାଖରେ ଅଛି। ଏସ୍ସିବି ମେଡିକାଲର ଜଣେ ଡାକ୍ତରଙ୍କ ନାମରେ ଫଲ୍ସ ପ୍ୟାଡ୍ ବନାଇ ହାଡ଼ଭଙ୍ଗା ପ୍ରେସ୍କ୍ରିପସନ୍ ଦେବା ସହ ବହୁ ପରିମାଣରେ ଲୁଟ୍ କରନ୍ତି। ମେଡିସିନ କାଉଣ୍ଟର ଖୋଲିଛନ୍ତି, କିଛି ପ୍ରମାଣ ନାହିଁ। କ୍ଲିନିକାଲ ଏଷ୍ଟାବ୍ଲିଶ ଆକ୍ଟ ଅନୁସାରେ କୌଣସି ଗାଇଡଲାଇନ୍ କି ପ୍ରମାଣପତ୍ର ନଥାଇ କିଛି ପ୍ରଭାବଶାଳୀ ଲୋକଙ୍କୁ ପେସା ବନାଇ କଳା କାରନାମା ଚଳାଇଥିବା ବେଶ ଚର୍ଚ୍ଚା ଜୋର ଧରିଛି। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।